ଫ୍ରେଣ୍ଡସ୍, ଦୁନିଆର ପ୍ରତ୍ୟେକ ଦେଶର ବଡ଼ ବଡ଼ ସହରରେ ଆପଣଙ୍କୁ ଭିକାରୀ ଭିକ ମାଗୁଥିବା ଦେଖିବାକୁ ମିଳିଯିବେ, ଯାହାଙ୍କ ଉପରେ ଦୟା ଦେଖାଇ ଆପଣ ତାଙ୍କୁ ଟଙ୍କାଏ 2 ଟଙ୍କା ଦାନ ଦିଅନ୍ତି। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଏମିତି କିଛି ଭିକାରୀ ବା ହୋମଲେସ୍ ଲୋକମାନଙ୍କ ବିଷୟରେ, ଯେଉଁମାନେ ରାତାରାତି କୋଟିପତି ପାଲଟିଗଲେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ନମ୍ବର 1, ମାଇକେଲ ଏଙ୍ଗଫର୍ସ। ଫ୍ରେଣ୍ଡସ୍, ମାଇକେଲ ଆମେରିକାର କୋଲୋରାଡୋ ସହରର ଅଧିବାସୀ ଅଟନ୍ତି। ପ୍ରଥମେ ସେ ଜଣେ ବିଜନେସମ୍ୟାନ୍ ଥିଲେ, କିନ୍ତୁ କଥାରେ ଅଛି, ବେପାରରେ କିଛି ବି ହେଇପାରେ। ସେମିତି ମାଇକେଲଙ୍କର ନିଜ ବିଜନେସରେ ସବୁକିଛି ଲସ୍ରେ ଚାଲିଗଲା ଏବଂ ଏଥିପାଇଁ ସେ ନିଜ ଘର ମଧ୍ୟ ହରାଇ ବସିଲେ। ନେକ୍ସଟ 6 ବର୍ଷ ପର୍ଯ୍ୟନ୍ତ ମାଇକେଲ ରାସ୍ତା କଡ଼ରେ ବସି ଭିକ ମାଗି ନିଜ ଜୀବନ ବିତେଇବାକୁ ଲାଗିଲେ। ଏତେ କଠିନ ପରିସ୍ଥିତିରେ ଜୀବନ ବିତାଉଥିବା ଅବସ୍ଥାରେ ମଧ୍ୟ ମାଇକେଲ କେବେ ବି ହାର ମାନିନଥିଲେ। ଦିନେ ମାଇକେଲ ରାସ୍ତା କଡ଼ରେ ବସିଥିବା ସମୟରେ ନିଜ ପାଖରେ ଥିବା 10 ଡଲାରରେ ଗୋଟିଏ ଲଟେରୀ ଟିକେଟ୍ କିଣିଲେ ଏବଂ ଭାଗ୍ୟ ଦେଖନ୍ତୁ, ଠିକ୍ ତାର ପରଦିନ ମାଇକେଲ ଲଟେରୀ ଜିତିଗଲେ। ଏହି ଲଟେରୀର ପ୍ରାଇସ୍ ଥିଲା 5 ଲକ୍ଷ ଡଲାର ବା ଭାରତୀୟ ମୁଦ୍ରାରେ ପାଖାପାଖି 4 କୋଟି ଟଙ୍କା। ଫ୍ରେଣ୍ଡସ୍, ଆପଣଙ୍କୁ ବତାଇବା ପାଇଁ ଚାହିଁବି, ସେହି ଲଟେରୀ ଟିକେଟକୁ ମୋଟ 8,40,000 ଲୋକ କିଣିଥିଲେ ଏବଂ ମାଇକେଲଙ୍କ ଭାଗ୍ୟ ଏତେ ଜୋର ଥିଲା ଯେ ଲକ୍ଷ ଲକ୍ଷ ଲୋକମାନଙ୍କ ମଧ୍ୟରେ ସେ ହିଁ ବିଜେତା ହେଲେ। Next, grant Freeman. Friends, ଧନୀ ବନିବାର ସ୍ୱପ୍ନ ପ୍ରତ୍ୟେକ ଲୋକ ଦେଖନ୍ତି। ଏମିତିକି ଆଜିକାଲି ଛୋଟ ପିଲାଙ୍କୁ ଯଦି ଆପଣ ପଚାରିବେ ତ ସେମାନେ ମଧ୍ୟ କହିବେ ଯେ ମୁଁ ବଡ଼ ହେଇ ଧନୀ ହେବି। ବିଲକୁଲ ଏମିତି ଚିନ୍ତାଧାରା ଥିଲା ଗ୍ରାଣ୍ଟ ଫ୍ରିମ୍ୟାନଙ୍କର। ତାଙ୍କ ପାଖରେ ଏମିତି କୌଣସି ବ୍ୟାଙ୍କ ଆକାଉଣ୍ଟ ନଥିଲା ଯେଉଁଥିରେ ପଇସା ନଥିବ। ସେ ଆମେରିକାର ନେଭାଡା ସହରରେ ରହୁଥିଲେ। ଦିନେ ସେ ଭାବିଲେ ଯେ ମୁଁ ଜୁଆ ଖେଳି ମୋ ପଇସାକୁ ବହୁତ ବଢ଼େଇ ଦେବି। ତାପରେ ସେ ଜୁଆ ଖେଳିବା ପାଇଁ ଲସ୍ ଆଞ୍ଜେଲସ୍ ସହରକୁ ଚାଲିଗଲେ। କଥାରେ ଅଛି, ଅତି ଲୋଭ ହାନିକାରକ ହେଇଥାଏ। ଏହି ଲୋକଟି ନିଜର ସବୁ ସମ୍ପତ୍ତି ହରାଇ ବସିଲା ଏବଂ ରାସ୍ତା କଡ଼ରେ ବସି ଭିକ ମାଗିଲା। କିଛି ବର୍ଷ ପରେ ସେ ଲସ୍ ଆଞ୍ଜେଲସ୍ ଛାଡ଼ି ଆଉ ଏକ ସହରକୁ ଚାଲିଗଲା। ସେଠାରେ ସେ ନିଜ ଭିକ ପଇସାରେ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଚାହିଁଲା। ସେ ପାଖରେ ଥିବା ଲଟେରୀ ଟିକେଟର ଦୋକାନରୁ ଦୁଇଟି ଲଟେରୀ ଟିକେଟ୍ କିଣିନେଲା ଏବଂ ତାର ଭାଗ୍ୟ ଦେଖନ୍ତୁ, ସେ ଦୁଇଟି ଯାକ ଲଟେରୀ ଜିତିଗଲା। ଦୁଇଟି ଟିକେଟରୁ ସେ ମୋଟ 1,80,000 ଡଲାର ଜିତିଥିଲା, ଯାହା ଭାରତୀୟ ମୁଦ୍ରାରେ ପାଖାପାଖି 1.5 କୋଟି ଟଙ୍କା ଅଟେ। ଏହି ଟଙ୍କା ଜିତିଲା ପରେ ସେ ନିଜ ଜୀବନରେ ଆଉ କେବେ ବି ଜୁଆ ଖେଳିବ ନାହିଁ ବୋଲି ପ୍ରତିଜ୍ଞା କଲା। ଫ୍ରେଣ୍ଡସ୍, ଧନୀ ବନିବାର ଇଚ୍ଛା ରଖିବା କିଛି ଖରାପ ନୁହେଁ, କିନ୍ତୁ ପଇସାକୁ ଭଲ ବାଟରେ ଇନକମ୍ କରିବା ଦରକାର। ନିଜେ ପରିଶ୍ରମ କରି ଧନୀ ବନିବା ଏବଂ ଜୁଆ ଖେଳି ଧନୀ ବନିବା ଭିତରେ ଆକାଶ ପାତାଳର ଫରକ ରହିଛି। ଫ୍ରେଣ୍ଡସ୍, ଯଦି ଆପଣ ମୋ ସହ ସହମତ ତ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ନେକ୍ସଟ, ଭିକ୍ଟର ହେରେରା। ଫ୍ରେଣ୍ଡସ୍, ଆମେରିକାର ପ୍ରସିଦ୍ଧ ସହର ମାୟାମିର ନାଁ ତ ଆପଣ ନିଶ୍ଚୟ ଶୁଣିଥିବେ। ଏହି ସହର ନିଜର ସୁନ୍ଦରତା ପାଇଁ ବିଶ୍ୱ ପ୍ରସିଦ୍ଧ। ଭିକ୍ଟର ହେରେରା ନାମକ ଏହି ଲୋକ ଜଣକ ମାୟାମିରେ ରହୁଥିଲେ। ତାର ନିଜ ସ୍ତ୍ରୀ ସହିତ ଡିଭୋର୍ସ ହେଇଗଲା ଏବଂ ଡିଭୋର୍ସ ପରେ ଆର୍ଥିକ ସ୍ଥିତି ଖରାପ ଯୋଗୁଁ ଭିକ୍ଟର ଭିକ ମାଗିବା ଆରମ୍ଭ କରିଦେଲେ। ଦିନେ ଖରାବେଳ ସମୟରେ ଅତ୍ୟଧିକ ଗରମ ଯୋଗୁଁ ଭିକ୍ଟର ରାସ୍ତା କଡ଼ରୁ ଉଠି ଛାଇ ଥିବା ଏକ ଜାଗାକୁ ଯାଉଥିଲେ। ବାଟରେ ସେ ଏକ ଦୋକାନରୁ କିଛି ବରଫ ଏବଂ 5 ଡଲାରର ଏକ ଲଟେରୀ ଟିକେଟ୍ କିଣିଲେ। ଫ୍ରେଣ୍ଡସ୍, ଏହି ଲଟେରୀ ଟିକେଟକୁ 15 ମିଲିୟନ ଲୋକ କିଣିଥିଲେ। ଭିକ୍ଟରର ଭାଗ୍ୟ ଏତେ ଭଲ ଥିଲା ଯେ ସେ ସେହି ଲଟେରୀକୁ ଜିତିଗଲା। ଲଟେରୀରେ ସେ 2,50,000 ଡଲାର ଜିତିଥିଲା, ଯାହା ଭାରତୀୟ ମୁଦ୍ରାରେ 2 କୋଟି ଟଙ୍କାରୁ ଅଧିକା ହେବ। ଏହି ପଇସାରେ ଭିକ୍ଟର ପ୍ରଥମେ ଏକ ଘର କିଣିଲେ, କାରଣ ତାଙ୍କର ପୂର୍ବ ଘର ନିଲାମ ହୋଇଯାଇଥିଲା।
ଏବଂ ବାକି ପଇସାକୁ ସେଭ୍ କରିଦେଲେ। ଫ୍ରେଣ୍ଡସ୍, କ'ଣ ଆପଣ କେବେ ନିଜ ଜୀବନରେ ଲଟେରୀ ଜିତିଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।